ଗପ ଶୁଣିବା ନା ଅଭିନୟ ମାଧ୍ୟମରେ କରିବା? ଠିକ ଅଛି, ତାହେଲେ ଆଜି ଆମେ ଗପଟାକୁ ଅଭିନୟ ମାଧ୍ୟମରେ କରିବା। ତ ଅଭିନୟ ମାଧ୍ୟମରେ କରିବାକୁ ହେଲେ ଆମକୁ କଣ ଦରକାର ନା, ଦି ଜଣ ବିଲେଇ ଆମର ଭାଇ ଭଉଣୀ ଦରକାର, ଆଉ ଗୋଟେ ଭାଲୁ। ତ ତିନି ଜଣ ପିଲା ଆସିବା, ଆମେ କଣ କରିବା? ଆକ୍ଟିଂ କରିବା। ଆମ କୁନି କୁନି ଭାଇ ଭଉଣୀ ମାନେ କରିବେ। ହଉ, ଆମର ବଡ ଭାଇ ଆମର କଣ ହେଇଛି ନା, ଦିନେ କଣ ହେଲା ନା, ଦୁଇଟି ବିଲେଇ ଥିଲେ। ତାଙ୍କ ଘରେ ଗୋଟିଏ ପିଠା ହେଇଥିଲା। ଗୋଟିଏ ପିଠା ଯେତେବେଳେ ହେଇଥିଲା, ସେ ଦି ବିଲେଇ ଖାଇବେ ବୋଲି ଅନେଇଛନ୍ତି, କିନ୍ତୁ ଭାଗ କରିପାରୁନାହାନ୍ତି। କଣ ପାଇଁ ଭାଗ କରିପାରୁନାହାନ୍ତି ନା, ଭାଗ ଏଇଥିପାଇଁ କରିପାରୁନାହାନ୍ତି କି ସେ ଗୋଟିଏ ପିଠା ଅଛି, ଜାଣିପାରୁନାହାନ୍ତି କେତେ କେତେ ହେଲେ ଦି ଜଣଙ୍କର ସମାନ ସମାନ ଭାଗ ପଡିବ। ଏଇ କଥାଟାକୁ ବସିକି କିଏ ଦେଖୁଛି? ଦି ଜଣଙ୍କ ଭିତରେ ଝଗଡା ଲାଗିଛି ବୋଲି ବିଲେଇ ଦି ଜଣଙ୍କ ଭିତରେ ମାଙ୍କଡ ବାବୁ ଆମର ଦେଖୁଛନ୍ତି। କୋଉଠି ନା, ସେ ଗଛ ଉପରେ ବସିଥିଲେ। ସେ ବସିକି ଦେଖୁଛନ୍ତି। ଦେଖିକି କଣ କରୁଛନ୍ତି ନା, ଖାଇବେ ବୋଲି ଅନେଇଛନ୍ତି। କଣ କି ସେ ଦି ଜଣଙ୍କ ବିଲେଇଙ୍କ ଠାରୁ ସେ ପିଠାଟା ଖାଇବା ଲାଗି ତାଙ୍କର କିନ୍ତୁ ଲୋଭ ଭାରି ଅଛି, କିନ୍ତୁ ତାଙ୍କୁ ତ କେହି ଦଉନାହାନ୍ତି। ସେଥିପାଇଁ କଣ ହେଲା ନା, ବିଲେଇ ଦି ଜଣ ଯେତେବେଳେ ଝଗଡା ଲାଗିଛନ୍ତି ଦିଟା ପିଠା ଖାଇବେ ବୋଲି, ସେଇଠୁ ସେମାନେ କଣ କରିବେ ନା, ଭାଗ କରିବେ ନା କି କାହାକୁ ଡାକିଥିବେ? ମାଙ୍କଡ ଭାଇକି। କିନ୍ତୁ ମାଙ୍କଡ ଭାଇ ଆମର କଣ କଲେ, ଆମେ ଅଭିନୟ ମାଧ୍ୟମରେ ଦେଖିବା। ଆଚ୍ଛା, ଆମ ବିଲେଇ ଭଉଣୀ ମାନେ କୁଆଡେ ଗଲେ? ସେମାନେ ପିଠା ପାଖରେ ବସିଛନ୍ତି। ବସିଛନ୍ତି କି ନାହିଁ? ଆଚ୍ଛା, ବିଲେଇ କଣ ବୋବଉନି? କୋଉଠି ଅଛି କି ବିଲେଇ? ହଁ, ତାକୁ ଟିକେ ଅନେଇ। ଆଚ୍ଛା, ଏଇଠୁ ଆମର କଣ ହେଲା ନା, ବିଲେଇ ଭଉଣୀ ମାନେ ଭାଗ କରିପାରୁନାହାନ୍ତି। ସେଥିପାଇଁ ମାଙ୍କଡ ଆସିଲା। ମାଙ୍କଡ ଆସିକି ଭାଗ କରି ତାଙ୍କୁ ଦବ। ସେ କାହା ଦେହରେ ଭାଗ କରିକି ଦଉଥିବ ନା, କିଲ ଛାଞ୍ଚରେ। କିଲ ଛାଞ୍ଚରେ ଭାଗ କରିକି ଦବ ବୋଲି ସେ ଭାଗ ନ ଦେଇକି କଣ କରୁଛି ନା, ଖଣ୍ଡେ ଖଣ୍ଡେ ସେ ତାର ଖାଇବାରେ ଲାଗିଛି। ଖାଇ ଖାଇକା କଣ କଲା? କଣ କରୁଥିବ ଖାଇ ଖାଇକା? ସେଇଠୁ ମାଙ୍କଡ ଭାଇ ଆମର କଣ କଲେ? କିଲ ଚାଞ୍ଚ ଧରିକି ବଇଛନ୍ତି ପିଠା ଭାଗ କରିବେ ବୋଲି। ଆଚ୍ଛା, ମାଙ୍କଡ ଭାଇ ଆମର ଏବେ ପିଠା ଭାଗ କରିବା। ମାଙ୍କଡ ଭାଇ ଏବେ କଣ କରିବେ ନା, ମାଙ୍କଡ ଭାଇ ଏବେ ଆମର ପିଠା ଭାଗ କରିକି ଦେବେ। ଆଚ୍ଛା, ଭାଗ କଲ। ଦେଖ। ହେଲା କି କଣ କଲା? ସବୁକୁ ନିଜେ ଖାଇଦେଲା। ଆଚ୍ଛା କହିଲ, ଏଠି କିଏ ବୁଦ୍ଧିଆ? ମାଙ୍କଡ ବୁଦ୍ଧିଆ ହେଲା ନା ବିଲେଇ ବୁଦ୍ଧିଆ ହେଲା? ତାହେଲେ ବିଲେଇ ଠାରୁ ଅଧିକ ବୁଦ୍ଧି କାହାର ହେଲା? ଏବେ ବୁଝିପାରିଲ? ତାହେଲେ କୋଉ ଗପ ଆମେ ଏବେ ଶୁଣୁଥିଲେ? ଶୁଣୁଥିଲେ ନା ଭିଡିଓ ମାଧ୍ୟମରେ କଲେ, ଅଭିନୟ ମାଧ୍ୟମରେ କଲେ?
ଅଭିନୟ ମାଧ୍ୟମରେ କଲେ, ଭିଡିଓ ମାଧ୍ୟମରେ କଲେ।
ଯେତେବେଳେ କଲ ତ ଆମର ସେ ଗପଟା ଆମକୁ ଭଲ ଲାଗିଲା ନା ଲାଗିଲାନି? ଲାଗିଲା। ଆରେ ଶୁଣ ସମସ୍ତେ, ସମସ୍ତେ କାଲି ଏଇଭଳି ଆଉ ଗୋଟେ ଗପ ସମସ୍ତେ ଶୁଣିକି, ବୁଝିକି, ଅଭିନୟ ମାଧ୍ୟମରେ ଶିଖିକି ଆସିବୁ। ଆମେ ଏଇଠି କରିବା। କଣ କହୁଛ?